ଦାଦନ ଖଟିଯାଇ ଘରକୁ ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭ୍ରମରମାଲ ଗ୍ରାମର ପରମା ହରିଜନ, ତାଙ୍କର ପରିବାର ଏବଂ ତାଙ୍କ ଭାଇଙ୍କ ପରିବାର ମିଶି, ପୁଅ ଝିଅ ମିଶି ସମ୍ବଲପୁରରେ ଏକ ଘରୋଇ ରାଇସ୍ ମିଲ୍ରେ ଦାଦନ ଖଟି କାମ କରି ନିଜର ଗୁଜୁରାଣ ମେଣ୍ଟାଇ ରହୁଥିଲେ। ଗତ 4/6/2023 ରିଖ ରବିବାର ଦିନ ଭ୍ରମରମାଲ ଗ୍ରାମର ପରମା ହରିଜନଙ୍କ ନିଜ ମାଆଙ୍କର ବୁଢ଼ାବୁଢ଼ୀ ବୟସରେ ମୃତ୍ୟୁ ହୋଇଥିଲା। ତେଣୁକରି ପରମା ହରିଜନ ତାଙ୍କୁ ଲୋକଙ୍କୁ ଫୋନ୍ କରି ଘରକୁ ଆସିବା ପାଇଁ କହିଥିଲେ। ସେମାନେ ପ୍ରଧାନ ପାଲିରୁ ବାହାରି ରେଳ ଷ୍ଟେସନକୁ ଯିବା ପାଇଁ ଏକ ଅଟୋ ଗାଡ଼ି ଭଡ଼ା କରି ଯାଉଥିଲେ। ଅଧା ବାଟରେ ସମ୍ବଲପୁର ରେଙ୍ଗାଲି ଟୋଲଗେଟ୍ରେ ଗୋଟିଏ ହାଉବା ଗାଡ଼ି ଠିଆ ହୋଇ ଟିକେଟ୍ ପାଇଁ ଟଙ୍କା ଦେଇଥିଲେ। ସେହି ସମୟରେ ଯାତ୍ରୀବାହୀ ଅଟୋ ଠିଆ ହୋଇଥିବା ଟିପରର ପଛପଟେ ପିଟି ହୋଇ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁବରଣ କରିଥିଲେ। ସେଥିମଧ୍ୟରୁ ଗୋଟିଏ ପୁଅ ଓ ଦୁଇଟି ଝିଅ, ପୁଅକୁ 18 ବର୍ଷ ଓ ଝିଅକୁ 13 ବର୍ଷ ଏବଂ ଆଉ ଗୋଟିଏ ଛୋଟ ଛୁଆ, ତାକୁ 1 ବର୍ଷ ହୋଇଥିଲା। ଆଉ ଡ୍ରାଇଭରକୁ ମିଶି ପାଞ୍ଚ ଜଣଙ୍କୁ ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖି ମୃତ୍ୟୁ ହୋଇଥିବା ତିନି ଜଣଙ୍କ ଶବ ବ୍ୟବଚ୍ଛେଦ କରି ଆମ୍ବୁଲାନ୍ସ ଗାଡ଼ିରେ ଘରକୁ ପଠାଇଛନ୍ତି। ଘରେ ଶବ ପହଞ୍ଚିବା ପରେ କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ଓ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ କୃତାଞ୍ଜଳ ଗୌଡ଼, ପିଇଓ ଝସକେତନ ସାହୁ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ପହଞ୍ଚି ତାଙ୍କ ଘରର ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ତିନି ଜଣଙ୍କୁ 9000 ଟଙ୍କା କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ତାଙ୍କ ହସ୍ତରେ ଦେଇଛନ୍ତି।
ଘଟଣା ବିଷୟରେ ଯେ ଏମାନେ ସବୁ ବାହାରକୁ ଯାଇଥିଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ମୋତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ତାଙ୍କର ଇମିଡ଼ିଏଟ୍ ଆମର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ତରଫରୁ ସହାୟତା ଦେବାଟା, ସେଇଟା ମୁଁ ଆଜି ଆସିକି ସେମାନଙ୍କୁ ଏବେ ହରିଶ୍ଚନ୍ଦ୍ର ଯୋଜନା ତିନିଟା ଆମର ଲୋକ ଏଠୁ ମୃତ୍ୟୁ ହେଇଛନ୍ତି। ତେଣୁ ତାଙ୍କୁ 3000 ଲେଖା ଆମେ ତିନି ଜଣଙ୍କୁ ଆମେ ସହାୟତା ପ୍ରଦାନ କରିଛୁ। ଆଉ CMR ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ଦରକାର ହେବ, ତାହେଲେ ଆମେ ନିଶ୍ଚିତ ଭାବେ ମୁଁ ଏହାର ଡିଟେଲ୍ସ ରିପୋର୍ଟ କରିକି ମୁଁ ରେକମେଣ୍ଡେସନ୍ ଆମର ଜିଲ୍ଲାପାଳଙ୍କୁ ଦେବି।
ମୋ ନାଁ କୃତାଞ୍ଜଳ ଗୌଡ଼, ପରଲସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଭରମାଲ ଗ୍ରାମରେ ଯେନ୍ଟାକି ବାହାରକୁ ଯାଇଥିଲେ, ସେମାନେ ଆସୁଥିବା ସମୟରେ
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
ଦୁର୍ଘଟଣା ହେଇଛି। ସେମାନେ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ବାକି ଚାରି ଜଣ ଆଘାତ ହେଇଛନ୍ତି। ତ ସେଥିପାଇଁ ଆମର BDO sir ବି ଆସିଲେ, ମୁଁ ବି ଖବର ପାଇ ଆସିଲି। ଆସିଲା ପରେ ଯେନ୍ଟାକି ଆମର ହରିଶ୍ଚନ୍ଦ୍ର ଯୋଜନା ସୁବିଧା ଅଛି, ସେଟାକି ଆମର BDO sir ତିନି ଜଣ ମୃତ୍ୟୁର 3-3 ହଜାର, 9000 ଟଙ୍କା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।